ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମ ପାଖରେ ହସ୍ତକ୍ଷେପ ହେଇଛି। ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ଥାନା ନାହାଙ୍ଗା ପଞ୍ଚାୟତ ଭଦ୍ରେଶ୍ୱର ଫାଣ୍ଡି ଅଧୀନ ବାଲିପଡ଼ା ଗାଁରେ ଚାରିଜଣ ବିଲରେ ପ୍ରାୟ ସକାଳ 10ଟା 20 ମିନିଟ୍ ସମୟରେ କାମ କରୁଥିବା ବେଳେ ବଜ୍ରପାତ ମାରିବାରୁ ଜଣେ ମୃତ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଟିଟନ ଜେନାଙ୍କ ପୁତ୍ର ସୁରେଶ ଜେନା, ବୟସ 20 ଏବଂ ଆହତ ହୋଇଥିବା ଟୁକୁନା ଜେନା, ଗୋପାଳ ଜେନା ଏବଂ ହାଉଡ଼ା ଜେନା ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଆହତ ହୋଇଥିବା ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ପଠାଇ ଦିଆଯାଇଛି। ଭଦ୍ରକ ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଥାନା କେସ୍ ନମ୍ବର 24/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।